ଇଆଡ଼େ ଆସିବାକୁ ପଡ଼ିବନି ଆଜ୍ଞା। ଆମେ ଗଲାଥର ଭୁବନେଶ୍ୱର ଆସିକି ବୁଦ୍ଧି ଶିଖିକି ଯାଇଛୁ। ଆମେ ମୂର୍ଖ ଡ୍ରାଇଭର, ରାଜନୀତି ଏଇଠୁ ଆମକୁ ରାଜଧାନୀରୁ ଶିଖେଇକି ପଠେଇଛନ୍ତି। ଆମେ ଏଥର ଚିନ୍ତା କଲୁ, ସେଥିପାଇଁ ଆମ ଗାଁରେ ଆମେ ସରକାରଙ୍କ ପାଖକୁ ଧାଉଁଥିଲେ, ଏବେ ସରକାର ଆମ ପାଖକୁ ଧାଇଁବେ, ତା ପାଇଁ ବ୍ୟବସ୍ଥା କରିଛୁ। ମାର୍ଚ୍ଚ 15ରୁ କୌଣସି ହାଲତରେ କୌଣସି ଗାଡ଼ି ଚାଲିବନି କି କୌଣସି ଡ୍ରାଇଭର ଭାଇ ଗାଡ଼ି ଚଲେଇବ। ଆଜି ଆମେ ଏ ଯେଉଁ ପ୍ରେସମିଟ୍ଟା କଲୁ, ଆମେ ଆଜ୍ଞା ଫେବୃଆରୀ 5 ତାରିଖ, ଫେବୃଆରୀ 19 ତାରିଖ ଦୁଇଥର ପ୍ରେସମିଟ୍ ଆଗରୁ କରିଥିଲୁ। ସରକାର ପୁଣି ଥରେ ଆମକୁ ବ୍ରେକ୍ ଲଗାଇଲା ଭଳିଆ ଆମକୁ ଡାକିକିରି ମାନେ ଗୋଟେ ବୈଠକ କରିଥିଲେ, ଯେଉଁଠିକି ପରିବହନ ମନ୍ତ୍ରୀ ଏବଂ ଆମର ଟ୍ରାନ୍ସପୋର୍ଟ କମିଶନର ସମସ୍ତେ ଥିଲେ। ତ ଆମକୁ କହିଲେ 10 ତାରିଖ ଭିତରେ ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ, ଆପଣଙ୍କ ପାଇଁ ସବୁକିଛି ରେଡ଼ି ହେଇଛି। ଆମେ କିନ୍ତୁ ବିଗତ ଦିନରୁ ଅଲରେଡ଼ି ଡିକ୍ଲାର ଦେଇଥିଲୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରିବୁ। ସରକାର ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ମାନେ ବନ୍ଦ କରିବାର କୌଣସି ତାର ବିକଳ୍ପ ନାହିଁ। କେବଳ ସରକାର ଯଦି ମାନିବେ, ସରକାର ଯଦି ଡିକ୍ଲାର ଦେବେ ଡ୍ରାଇଭରମାନଙ୍କର ସମସ୍ୟା ସମାଧାନ ହେଲା ବୋଲିକି, ତାହେଲେ ଷ୍ଟେରିଂ ଛାଡ଼ ବନ୍ଦ ହେଇପାରିବ। ତେଣୁକରି ଯେଉଁ ସରକାର ଆମକୁ ଡାକିଥିଲେ ଗତ ଥର, ସେମାନେ ଆଉ ସେ 10 ତାରିଖ ଭିତରେ କିଛି ହେଲାନି। ଆମେ ଯେଉଁଟାକି କ୍ଲିଅର ବର୍ତ୍ତମାନ ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ମାର୍ଚ୍ଚ 15ରୁ ନିଶ୍ଚୟ। ଜନସାଧାରଣ ସମସ୍ତେ ପୁଣି ହଇରାଣ ହେବେ। ଆଉ ଗୋଟେ ଦୁଃଖର କଥା କହୁଛି ଯେ ଆମେ ତିନିଥର ପ୍ରେସମିଟ୍ କଲା ଭିତରେ ଟିକେ ମାନେ କେଉଁ କାରଣରୁ ମୁଁ ଜାଣିନି, କିନ୍ତୁ ପ୍ରଚାର ପ୍ରସାରଟା ବିଲକୁଲ ହେଇପାରିନି। ଆମକୁ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଜନସାଧାରଣ ହଇରାଣ, ଆମେ ମାନେ ଜନସାଧାରଣ ପୁଣି ହଇରାଣ ହେଇଯିବେ ଯଦି ତାଙ୍କ ପାଖକୁ ଖବର ନ ପହଞ୍ଚିଲା। ତେଣୁକରି ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆମେ ବାରମ୍ବାର ପ୍ରତ୍ୟେକ ପ୍ରକାର ଚେଷ୍ଟା କଲୁ, ସରକାରଙ୍କୁ ବାରମ୍ବାର ଉଠାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ଏ ସରକାର ଉଠିବା ପାଇଁ ନାରାଜ। ତାଙ୍କୁ ଉଠାଇବା ପାଇଁ ଏ ଡ୍ରାଇଭର ସମାଜ ପାଖରେ ଆଉ କୌଣସି ରାସ୍ତା ନାହିଁ, ବିକଳ୍ପ ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ ଷ୍ଟେରିଂ ଛାଡ଼ ଏବଂ ଯେଉଁଟାକି ରାଜରାସ୍ତାକୁ ଲୋକ ଜନସାଧାରଣ ଡ୍ରାଇଭରକୁ ଅଟକେଇକି ଯେଉଁଠି ଦାବି ପୂରଣ କରନ୍ତି, ଆଜି ଡ୍ରାଇଭର ନିଜେ ଡ୍ରାଇଭରକୁ ଅଟକେଇକି ଦାବି ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ଆପଣମାନଙ୍କର ସହଯୋଗ ରହୁ, ଆପଣମାନଙ୍କର ଆଶୀର୍ବାଦ ରହୁ। ଆଜ୍ଞା, ମୁଁ ଟିକେ ଯେହେତୁ ଡ୍ରାଇଭର ଲୋକେ, ମୁରୁଖ ଲୋକେ, ଏତେ ତ ଜଣା ନାହିଁ, କିନ୍ତୁ କେନେ ନାଇଁ କେନେ ତ ଅଟକି ଯାଉଛେ। ହୁଏତ ପ୍ରେସର ଆସୁଥିବ, ସରକାର ହୁଏତ ମନାମୁନି କରୁଥିବେ ବି, ନାଇଁ ନାଇଁ ଡିକ୍ଲାର କର ଡ୍ରାଇଭର ମହାସଂଘର ବୋଲିକି। ଆମକୁ ସେଥିଲାଗି ଦୁଃଖ ଲାଗୁଛି ଯେ ଆମେ ଜଣ ଆଜ୍ଞା, ନିଶ୍ଚୟ ସରକାର ଏଥର ନାଇଁ ଆଜ୍ଞା, ସରକାର ଆମେ ସବୁ ଚ୍ୟାନେଲକୁ ତ ଗଣମାଧ୍ୟମ ଯେହେତୁ ଆମର ଚତୁର୍ଥ ସ୍ତମ୍ଭ, ଆମେ ସମସ୍ତଙ୍କୁ ତ କହିପାରିବା ନା ସମସ୍ତେ ସରକାରର ବା ସମସ୍ତେ ନୁହଁ ବୋଲିକି। କିଏ କଳା କିଏ ଧଳା ଆମେ ଆଜ୍ଞା ଦେଖିପାରୁନୁ। ତେଣୁକରି ଆମେ କେଉଁ କାରଣରୁ ଅଟକି ଯାଉଛି ମାନେ ସେଟା ବି କହିପାରୁନୁ, କିନ୍ତୁ ଅଟକି ଯାଉଛି ଆଜ୍ଞା ପ୍ରଚାର।
ଆଉ ଗୋଟେ କଥା, ଆମେ ବହୁତ ଥର ଦେଖିଛୁ, ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ, ପଦଯାତ୍ରା କରିଥିଲେ, ସରକାରଙ୍କୁ ପୁରା ଟାର୍ଗେଟ କରିଥିଲେ, ପ୍ରଭାବ ମଧ୍ୟ ପଡ଼ିଥିଲା। ତ କ'ଣ ଅସୁବିଧା ଆପଣ ଲାଗୁଛି, କାହିଁକି ପୁଣି ଏପର୍ଯ୍ୟନ୍ତ ସରକାର ଆପଣଙ୍କୁ ଖେଳୁଛନ୍ତି?
ଆଜ୍ଞା, ଯେହେତୁ ଆମର ଏଇଟା ମୌଳିକ ଅଧିକାର, ଅତି ଛୋଟ ଜିନିଷ, ସରକାର ଖାଲି ହଁ କରିଦେଲେ ଜିନିଷଟା ହେଇଯିବ। ମାନେ ଆମେ ପଇସା ଦେବା ପାଇଁ ବି ରେଡ଼ି ଅଛୁ। ଯଦି ଆମର ଇନ୍ସୁରାନ୍ସ, ଯେଉଁ ଡ୍ରାଇଭର ଭାଇ ଆମେ ଇନ୍ସୁରାନ୍ସ ଟିକେ ଖୋଜୁଛୁ, ଇନ୍ସୁରାନ୍ସ ପାଇଁ ଯଦି ଆମକୁ ଲାଇସେନ୍ସଟେ ବନାଉଛୁ ଯେ 15,000 ଟଙ୍କା ଦେଉଛୁ, ତ ଲାଇସେନ୍ସ ଯଦି ଇନ୍ସୁରାନ୍ସ ପାଇଁ ଆମକୁ 1000 ଟଙ୍କା ଦେବାକୁ ପଡ଼ିଲେ ବି ଦେବା ପାଇଁ ରେଡ଼ି ଅଛୁ।